ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ମହାରାଷ୍ଟ୍ରରେ ବଡ଼ ଦୁର୍ଘଟଣା, ଭୁଶୁଡ଼ିଲା 5 ମହଲା କୋଠା। ଗୋଟିଏ ପରେ ଗୋଟିଏ ବିପତ୍ତି ମହାରାଷ୍ଟ୍ରକୁ କଲବଲ କରିବାରେ ଲାଗିଛି। କରୋନା ସଂକ୍ରମଣରେ ଆଉଟପାଉଟ ହେଉଥିବା ମହାରାଷ୍ଟ୍ର ପୁଣି ଗୋଟିଏ ବଡ଼ ଦୁର୍ଘଟଣା ଘଟିଯାଇଛି। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲା ମାହାଡ଼ ତହସିଲରେ ଏକ 5 ମହଲା କୋଠା ଭୁଶୁଡ଼ି ପଡ଼ିବାରୁ ଜଣେ ଲୋକ ମୃତ୍ୟୁବରଣ କରିବା ସହ ଆହୁରି ପ୍ରାୟ 70 ଜଣ ଲୋକ ଫସି ରହିଛନ୍ତି। ଖବର ପାଇ ପୁନେରେ ଅବସ୍ଥାପିତ ଏନ୍ଡିଆର୍ଏଫ୍ର ଏକ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନମ୍ବର 2, କୋଭିଡ ନିୟମ ଉଲ୍ଲଂଘନ, 9ଟି ଦୋକାନକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ନିୟମ ଉଲ୍ଲଂଘନ ଅଭିଯୋଗରେ 9ଟି ଦୋକାନକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗତକାଲି ବ୍ରହ୍ମପୁରରେ କରୋନା କଟକଣା କୋହଳ ହେବା ପରେ ଆଜି ପ୍ରଶାସନ ପକ୍ଷରୁ 9ଟି ଦୋକାନକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। କରୋନା କଟକଣା କୋହଳ ହେବା ପରେ ବି କୋଭିଡ ନିୟମ ମାନି ଚଳପ୍ରଚଳ କରିବା ଲାଗି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ। ହେଲେ କିଛି ଅମାନିଆ ବ୍ୟବସାୟୀ କୋଭିଡ କଟକଣାକୁ ଉଲ୍ଲଂଘନ କରି ବ୍ୟବସାୟ ଚଳାଇଥିଲେ। ତେବେ ଅଚାନକ ଜିଲ୍ଲା ପ୍ରଶାସନ ଚଢ଼ାଉ କରି 9ଟି ଦୋକାନକୁ ସିଲ୍ କରିଛି। ନମ୍ବର 3, ଆସିଲା ଜେଇଇ ନିଟ୍ ଗାଇଡଲାଇନ୍। ପରୀକ୍ଷାର୍ଥୀଙ୍କୁ ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ ରହିଛି। ଏହା ସହିତ ପରୀକ୍ଷା କେନ୍ଦ୍ରକୁ ସାଙ୍ଗରେ ପାଣି ବୋତଲ ଏବଂ ହ୍ୟାଣ୍ଡ ସାନିଟାଇଜର ଧରି ଆସିବାକୁ କୁହାଯାଇଛି। ପରୀକ୍ଷା କେନ୍ଦ୍ରରେ ପ୍ରବେଶ ଦ୍ୱାରରେ ପରୀକ୍ଷାର୍ଥୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଆଇସୋଲେସନ ରୁମ୍ର ବ୍ୟବସ୍ଥା ରହିବ। ପରୀକ୍ଷା କେନ୍ଦ୍ରର ସମସ୍ତ ଛାତ୍ର, ଡ୍ୟୁଟିରେ କାର୍ଯ୍ୟରତ କର୍ମଚାରୀ ସମସ୍ତଙ୍କୁ ସାମାଜିକ ନିୟମ ପାଳନ କରିବାକୁ ପଡ଼ିବ। ସମସ୍ତ ଛାତ୍ରଙ୍କୁ 6 ଫୁଟ ଦୂରତା ରହିବାକୁ ପଡ଼ିବ। ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ ଯେ ସେ କରୋନା ପଜିଟିଭ୍ ନୁହନ୍ତି ଏବଂ କୌଣସି ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିନାହାନ୍ତି। ଛାତ୍ରଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପୂର୍ବରୁ ସାବୁନରେ ହାତ ଧୋଇବାକୁ ପଡ଼ିବ। ସମସ୍ତ ଛାତ୍ରଙ୍କୁ ଆଡମିଟ୍ କାର୍ଡରେ ପରୀକ୍ଷା କେନ୍ଦ୍ରର ମ୍ୟାପ୍ ହାଇପରଲିଙ୍କ ମଧ୍ୟ ଦିଆଯିବ, ଯାହାଫଳରେ ସେମାନେ କେନ୍ଦ୍ରରେ ପହଞ୍ଚିବାରେ ସହଜ ହେବ। ପରୀକ୍ଷା ସମାପ୍ତ ହେବା ପରେ ସମସ୍ତ ପରୀକ୍ଷାର୍ଥୀଙ୍କୁ କେବଳ ବ୍ୟବସ୍ଥିତ ପ୍ରକ୍ରିୟାରେ ବାହାରକୁ ଯିବାକୁ ଅନୁମତି ମିଳିବ। ନମ୍ବର 4, 24 ଘଣ୍ଟାରେ ରାଜ୍ୟରେ ସୁସ୍ଥ ହେଲେ 2546 କରୋନା ସଂକ୍ରମିତ। ରାଜ୍ୟରେ ମଙ୍ଗଳବାର ରେକର୍ଡ ସଂଖ୍ୟକ 2546 କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ଆରୋଗ୍ୟ ଲାଭ କରିଥିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 59,470ରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 627 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ବାଲେଶ୍ୱରରୁ 276, ଗଞ୍ଜାମରୁ 266, ନୟାଗଡ଼ରୁ 143, ପୁରୀରୁ 141, ରାୟଗଡ଼ାରୁ 112, କୋରାପୁଟରୁ 104 ଜଣ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 5, ସେପ୍ଟେମ୍ବର 14ରୁ ଆରମ୍ଭ ହୋଇପାରେ ସଂସଦ ମୌସୁମୀ ଅଧିବେଶନ। କରୋନା ଭାଇରସ ମହାସଙ୍କଟ ମଧ୍ୟରେ ସଂସଦର ମୌସୁମୀ ଅଧିବେଶନକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସଂସଦୀୟ ମାମଲାର କ୍ୟାବିନେଟ୍ କମିଟିର ସେପ୍ଟେମ୍ବର 14ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ସଂସଦର ଅଧିବେଶନ ଆୟୋଜନ କରିବାକୁ ସୁପାରିଶ କରିଛି। ସୂତ୍ର ଅନୁଯାୟୀ, ମୌସୁମୀ ଅଧିବେଶନରେ 18 ଦିନ କାର୍ଯ୍ୟ ଦିବସ ରହିବ। ମୌସୁମୀ ଅଧିବେଶନ ନିମନ୍ତେ ଉଭୟ ଗୃହ ପାଇଁ ପ୍ରସ୍ତୁତି ଜାରି ରହିଛି। ମାର୍ଚ୍ଚରେ କରୋନା ସଂକ୍ରମଣ ପରଠାରୁ ପ୍ରଥମ ଥର ସଂସଦର ଅଧିବେଶନ ହେବାକୁ ଯାଉଛି। ପ୍ରଥମ ଥର ଲୋକସଭା ଓ ରାଜ୍ୟସଭାର ଗୃହ କାର୍ଯ୍ୟ ଅଲଗା ଅଲଗା ସମୟରେ ହେବ। ସାମାଜିକ ଦୂରତା ସୁନିଶ୍ଚିତ କରିବା ପାଇଁ ଦୁଇ ଗୃହରେ ଚାମ୍ବର ଓ ଗ୍ୟାଲେରୀର ମଧ୍ୟ ଉପଯୋଗ କରାଯିବ। ନମ୍ବର 6, ଆସନ୍ତା ବର୍ଷ 5G phone ନେଇ ଆସିବ ବ୍ଲାକବେରୀ। ମୋବାଇଲ କମ୍ପାନୀ ନିର୍ମାତା ବ୍ଲାକବେରୀ 5G Android smartphone launch କରିବାକୁ ଯାଉଛି। ଏହାକୁ କମ୍ପାନୀ 2021ରେ ଲଞ୍ଚ କରିବ ବୋଲି ଲକ୍ଷ୍ୟ ରଖିଛି। ଏଥିରେ କ୍ୱର୍ଟି କିପ୍ୟାଡ୍ ରହିବ। ନିକଟରେ ବ୍ଲାକବେରୀ ଓ ଏଫ୍ଆଇଏଚ୍ ମୋବାଇଲ ମଧ୍ୟରେ ଭାଗିଦାରୀ ହୋଇଛି। ଚୁକ୍ତି ଅନୁଯାୟୀ ବ୍ଲାକବେରୀ ଅନୱାର୍ଡସ୍ ମୋବିଲିଟିକୁ 5G mobile ତିଆରି କରିବାକୁ ଅଧିକାର ପ୍ରଦାନ କରିଛି। ଏବେ ଅନୱାର୍ଡସ୍ ମୋବାଇଲ ଉତ୍ତର ଆମେରିକାରେ ବ୍ଲାକବେରୀର ବ୍ୟବସାୟ ସମ୍ଭାଳିବ। ସେହିପରି ଏଫ୍ଆଇଏଚ୍ ମୋବାଇଲ ସ୍ମାର୍ଟଫୋନ୍ର ଡିଜାଇନ୍ ଓ ଉତ୍ପାଦନ ଦାୟିତ୍ୱ ନେବ। ନମ୍ବର 7, ଧନୀ ତାଲିକାରେ ତୃତୀୟ ସ୍ଥାନରେ ପହଞ୍ଚିଲେ ମାର୍କ ଜୁକରବର୍ଗ। ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ ବିଶ୍ୱର ତୃତୀୟ ଧନୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 100 ବିଲିୟନ ଡଲାର ଟପିଛି। ସୋସିଆଲ ନେଟୱାର୍କିଂ କମ୍ପାନୀ ଫେସବୁକ୍ର ସେୟାର ଗୁରୁବାର 2.5% ବୃଦ୍ଧି ହୋଇଥିଲା। ଫଳରେ ଗୋଟିଏ ଦିନରେ ଜୁକରବର୍ଗଙ୍କ ସମ୍ପତ୍ତି 2.3 ବିଲିୟନ ଡଲାର ବୃଦ୍ଧି ପାଇଛି। ଏବେ ଜୁକରବର୍ଗ ମୋଟ ସମ୍ପତ୍ତି ମୂଲ୍ୟ 102 ବିଲିୟନ ଡଲାରରେ ପହଞ୍ଚିଛି। ଫଳରେ ଜୁକରବର୍ଗ ବିଶ୍ୱର 10 ସର୍ବଶ୍ରେଷ୍ଠ ଧନୀ ତାଲିକାରେ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ଆମାଜନ ସିଇଓ ଜେଫ୍ ବେଜୋସ୍ 194 ବିଲିୟନ ଡଲାର ତାଲିକାରେ ପ୍ରଥମ ସ୍ଥାନରେ ଥିବାବେଳେ ମାଇକ୍ରୋସଫ୍ଟର ବିଲ୍ ଗେଟ୍ସ 122 ବିଲିୟନ ଡଲାରରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନମ୍ବର 8, ବିବାହ କରିବାକୁ ଯାଉଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା।
ଓଡ଼ିଶାର ଜଣେ ଜଣାଶୁଣା ଚେହେରା ହେଉଛନ୍ତି ଜଲିଉଡ ଅଭିନେତ୍ରୀ ରାନୀ ପଣ୍ଡା। କେତେ ବିବାଦ ତ କେତେ ଭଲ କାମ ନେଇ ସେ ସବୁବେଳେ ଚର୍ଚ୍ଚାରେ। ତେବେ ରାନୀଙ୍କ ବିବାହକୁ ନେଇ ଏବେ ଏକ ଖବର ସାମ୍ନାକୁ ଆସିଛି। ରାନୀ କାଳେ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନିଜେ ଏକ ଭିଡ଼ିଓ ମାଧ୍ୟମରେ ଏହି କଥା ସମସ୍ତଙ୍କୁ ଜଣାଇଛନ୍ତି। ପୂର୍ବରୁ ବାହା ହେବ ନାହିଁ ବୋଲି କହୁଥିବା ରାନୀ ଏବେ ଏହି ନିଷ୍ପତ୍ତି ବଦଳାଇଛନ୍ତି। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ।